ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଦେଶରେ ରେକର୍ଡ ସଂଖ୍ୟକ କରୋନା ଟିକାକରଣ। ଗୋଟିଏ ଦିନରେ ସାରା ଦେଶରେ ଲୋକଙ୍କୁ ମୋଟ 2.5 କୋଟି କରୋନା ଟିକା ଦିଆଯାଇଛି। 17 ତାରିଖ ମଧ୍ୟରାତ୍ର ସୁଦ୍ଧା ଏ ରେକର୍ଡ ହାସଲ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ ଯୋଗେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ହୋଇଥିବାରୁ ଏହି ରେକର୍ଡ ସଂଖ୍ୟକ ଟିକାକରଣ ଦ୍ୱାରା ଦେଶବାସୀ ଦିନଟିକୁ ସ୍ମରଣୀୟ କରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଏହି ରେକର୍ଡ ସଂଖ୍ୟକ ଟିକାକରଣ ପାଇଁ ଦକ୍ଷିଣ ପୂର୍ବ ଏସିଆର ସ୍ୱାସ୍ଥ୍ୟ ସଂଗଠନ ଏଥିଲାଗି ଭାରତକୁ ଶୁଭେଚ୍ଛା ଜଣାଇଛି। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନାହିଁ। 24 ଘଣ୍ଟାରେ 35,662 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 281 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,34,17,390ରେ ପହଞ୍ଚିଛି। ଏତଦ୍ବ୍ୟତୀତ ମୃତ୍ୟୁ ସଂଖ୍ୟା 4,44,529ରେ ପହଞ୍ଚିଛି। ଏସ୍ସିଓ ସମ୍ମିଳନୀ ଆଜି 20 ବର୍ଷ ପୂର୍ତ୍ତି ପାଳନ କରିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଫଗାନିସ୍ତାନ କଥା ଉଠାଇଛନ୍ତି। ଏଥିସହ ଏସିଆ ମହାଦେଶର ଦେଶଗୁଡ଼ିକ ପାଇଁ କଠୋରତାବାଦ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଓ ଏହାର ଉଦାହରଣ ଭାବେ ଆଫଗାନିସ୍ତାନକୁ ନିଆଯାଇପାରେ ବୋଲି ସେ କହିଛନ୍ତି। ମୋଦି ରାଡିକାଲାଇଜେସନ ବା କଠୋରୀକରଣ କଥା କହିବା ବେଳେ ତାଙ୍କ ଉଦ୍ବୋଧନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଶୁଣିଥିଲେ। ମୋଦି କହିଛନ୍ତି, ଏସ୍ସିଓର 20 ବର୍ଷ ପୂର୍ତ୍ତି ହେଉଛି ଠିକ୍ ସମୟରେ, ଯେତେବେଳେ ଆମେ ଏସ୍ସିଓର ଭବିଷ୍ୟତ କଥା ଚିନ୍ତା କରିବା ଦରକାର। ମହଙ୍ଗା ମାଡ଼ରେ ଆଉଟପାଉଟ ହେଉଥିବା ଦେଶବାସୀ 45ତମ ଜିଏସ୍ଟି ପରିଷଦ ବୈଠକରୁ ଅନେକ କିଛି ଆଶା କରିଥିଲେ। ବିଶେଷ କରି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ସାମିଲ ହେବ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଜିଏସ୍ଟି ପରିସରକୁ ଆସିବନି ପେଟ୍ରୋଲ, ଡିଜେଲ ଓ ଅନ୍ୟାନ୍ୟ ପେଟ୍ରୋଲିୟମ ଜାତ ସାମଗ୍ରୀ। ଆଜି ଲକ୍ଷ୍ନୌରେ ବସିଥିବା ଜିଏସ୍ଟି ପରିଷଦର 45ତମ ବୈଠକରେ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବାକୁ ଆଲୋଚନା ହୋଇଥିଲା। ତେବେ ରାଜ୍ୟମାନେ ଏହି ପ୍ରସ୍ତାବକୁ ଜୋରଦାର ବିରୋଧ କରିଥିଲେ। ଶେଷରେ ସର୍ବସମ୍ମତିରେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସର ବାହାର ରଖାଯାଇଛି। ଭବିଷ୍ୟତରେ ଆକାଶ ପଥରେ ଆସୁଥିବା ବିପଦକୁ ଟାଳିବା ପାଇଁ ଏବେଠାରୁ ବାୟୁସେନା ପ୍ରସ୍ତୁତ ହେଉଛି। ଧୀରେ ଧୀରେ ବିମାନ ସଂଖ୍ୟା ବଢ଼ାଯାଉଥିବା ବେଳେ ବଡ଼ ବଡ଼ ନିଷ୍ପତ୍ତି ଉପରେ ମୋହର ମଧ୍ୟ ଲାଗୁଛି। ଯେଉଁ ମିରାଜ 2000 ଯୁଦ୍ଧବାୟୀ ବିମାନ କାର୍ଗିଲ ଯୁଦ୍ଧର ଦିଗକୁ ବଦଳାଇ ଦେଇଥିଲା ଏବଂ ଯେ ପାକିସ୍ତାନ ସୀମା ଭିତରେ ପଶି ଜୈଶ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲା, ତାହା ଏବେ ସେନାର ତାକତକୁ ଆହୁରି ବୃଦ୍ଧି କରିବାକୁ ଯାଉଛି। ଭାରତୀୟ ବାୟୁସେନା 24 ସେକେଣ୍ଡ ହ୍ୟାଣ୍ଡ ମିରାଜ ସହିତ ନିଜର ଯୁଦ୍ଧବାୟୀ କ୍ଷମତାକୁ ମଜବୁତ କରିବାକୁ ଯାଉଛି। ଏହି ମାମଲାରେ ଜଡ଼ିତ ଅଧିକାରୀ ବାୟୁସେନାର ଚତୁର୍ଥ ପିଢ଼ିର ଏହି ଯୁଦ୍ଧ ବିମାନ ଦର୍ଶାଲ ଏଭିଏସନ୍ ଠାରୁ କିଣିବାକୁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ବାୟୁସେନା ଏହି ବିମାନଗୁଡ଼ିକ କିଣିବାକୁ ପାଖାପାଖି 27 ମିଲିୟନ ୟୁରୋ ଖର୍ଚ୍ଚ କରିବ ବୋଲି ଜଣେ ଅଧିକାରୀ କହିଛନ୍ତି, ଯାହାକି ଭାରତୀୟ ମୁଦ୍ରାର 233.67 କୋଟି ଟଙ୍କା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମ୍ସିର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ମିଳିଥିବା ଇଡିର ସମନକୁ ନେଇ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କୁ ଏବଂ ତାଙ୍କ ପତ୍ନୀ ରୁଜିରାଙ୍କୁ ଦିଲ୍ଲୀରେ ପଚରା ଉଚରା ପାଇଁ ମିଳିଥିବା ସମନକୁ ଖାରଜ କରିବାକୁ ଦାବି କରିଛନ୍ତି ଅଭିଷେକ। ସାଂସଦ ଅଭିଷେକ ଇଡି ପକ୍ଷରୁ ମନି ଲଣ୍ଡରିଂ ନିରୋଧୀ ଆଇନ ଧାରା 50 ଜରିଆରେ ଜାରି ସମନ ଖାରଜ କରିଦେବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଦିଲ୍ଲୀରେ ପଚରା ଉଚରା ନକରି ଆଗାମୀ କୌଣସି ଆଇନଗତ ପ୍ରକ୍ରିୟା କୋଲକାତାରେ କରାଯାଉ ବୋଲି ମଧ୍ୟ ଅଭିଷେକ ଆବେଦନ ମାଧ୍ୟମରେ ଦାବି କରିଥିବା ଜଣାପଡ଼ିଛି। ସରକାର ଶୁକ୍ରବାର ପାନ୍ ସହିତ ଆଧାର ଲିଙ୍କର ଅବଧି ଆଉ 6 ମାସ ବଢ଼ାଇ ଦେଇଛନ୍ତି। ଆୟକର ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କରୋନା ଯୋଗୁଁ ଲୋକେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଥିବା ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିରେ କୁହାଯାଇଛି, ଚଳିତ ବର୍ଷ ପ୍ରାରମ୍ଭରେ ଆୟକର ବିଭାଗ ପକ୍ଷରୁ ପାନ୍ ଆଧାର ଲିଙ୍କର ଅବଧିକୁ ମାର୍ଚ୍ଚ 31 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଉତ୍ତରପ୍ରଦେଶରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ବର୍ଷାଜନିତ ଅଘଟଣରେ 65 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସବୁଠାରୁ ଅଧିକ 11 ଜଣ ସାହାରନପୁରର ପ୍ରାଣ ହରାଇଛନ୍ତି। ଅନେକ ସ୍ଥାନରେ ଘର ଭୁଶୁଡ଼ିଥିବା ବେଳେ ବହୁ ସଂଖ୍ୟକ ଗୃହପାଳିତ ପଶୁପକ୍ଷୀ ଜୀବନ ଯାଇଛି। ସରକାରଙ୍କ ପକ୍ଷରୁ ତିଆରି ହୋଇଥିବା ଗୋଶାଳାରେ ଥିବା ଅନେକ ଗାଈଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଆଜି ବି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବର୍ଷା ଯୋଗୁଁ ରାଜ୍ୟ ସରକାର 2 ଦିନ ପାଇଁ ସମସ୍ତ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଅଯୋଧ୍ୟା ରେଳ ଷ୍ଟେସନ ଭିତରେ ପାଣି ପଶିଯାଇଛି। ଷ୍ଟେସନ ମାଷ୍ଟରଙ୍କ ସମେତ ସେଠାରେ ଥିବା କର୍ମଚାରୀମାନେ ଦୀର୍ଘ ସମୟ ଧରି ଜଳବନ୍ଦୀ ହୋଇ ରହିଥିଲେ। ସବୁ ଅଫିସରେ ପାଣି ପଶିଯାଇଥିବାରୁ ଦୈନିକ କାମ ଠପ୍ ହୋଇଯାଇଛି। ଅଯୋଧ୍ୟାରେ ଥିବା ଅନେକ ଲୋକଙ୍କ ଘରେ ବି ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଛି। ବିନା ଅନୁମତିରେ ନିଜ ସମର୍ଥକଙ୍କ ସହ ଦିଲ୍ଲୀରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରୁଥିବା ଅକାଳୀ ଦଳର ସୁଖବୀର ସିଂ ବାଦଲ, ହରସିମରତ କୌରଙ୍କ ସମେତ 11 ଜଣଙ୍କୁ ଅଟକ ରଖିଛି ପୋଲିସ।
ପୋଲିସ ଏମାନଙ୍କୁ କାବୁ କରିବା ପରେ ସଂସଦ ମାର୍ଗ ପୋଲିସ ଷ୍ଟେସନରୁ ନେଇଛି। ସେଠାରେ ସମସ୍ତଙ୍କୁ ଅଟକ ରଖାଯାଇଛି। ଅକାଳୀ ଦଳର ନେତାମାନେ ଚାଷୀଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିବା ବେଳେ ସେମାନେ ବିରୋଧୀର ପୋଲିସ ବଳ ପ୍ରୟୋଗ କରିଥିବା ବାଦଲ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନରେନ୍ଦ୍ର ମୋଦି ସରକାର ଓ ହରିୟାଣା ସରକାର ଆମ କର୍ମୀମାନଙ୍କୁ ବିକ୍ଷୋଭ ଶୋଭାଯାତ୍ରା ବେଳେ ଅଟକାଇଛନ୍ତି। ସେମାନେ ଆମ ଉପରେ ଲାଠି ପ୍ରହାର କରିବା ସହ ଗାଡ଼ି ଭାଙ୍ଗି ଦେଇଛନ୍ତି। ଗୋଟିଏ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାକୁ ରୋକ କରାଯାଇଛି। କେବଳ ପଞ୍ଜାବ ନୁହେଁ, ସମଗ୍ର ଦେଶ କେନ୍ଦ୍ର ସରକାରଙ୍କ ବିରୋଧରେ ରହିଛି ବୋଲି ଆମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାର୍ତ୍ତା ଦେବାକୁ ଆସିଥିଲୁ। ଗତ କିଛି ଦିନର ବିରତି ପରେ ଭାରତୀୟ ଦଳକୁ କମ୍ବ୍ୟାକ୍ କରିବା ଅଭିଜ୍ଞ ବୋଲର ଅନିଲ କୁମ୍ବଲେ। କୁହାଯାଉଛି, ଭାରତୀୟ ଦଳର ମୁଖ୍ୟ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ପୂର୍ବରୁ ମଧ୍ୟ ସେ ଦଳର ମୁଖ୍ୟ କୋଚ୍ ହୋଇଥିଲେ। ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆକୁ ନୂଆ କୋଚ୍ ମିଳିବାକୁ ଚାନ୍ସ ଅଛି। ଏହାରି ଭିତରେ ରେସ୍ରେ ଅନେକ ଦାବିଦାର ଅଛନ୍ତି। ହେଲେ ପୂର୍ବତନ ଭେଟେରାନ କ୍ରିକେଟର ଅନିଲ କୁମ୍ବଲେଙ୍କୁ ଟିମ୍ ଇଣ୍ଡିଆର କୋଚ୍ ଭାବେ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ଅଧିକ ରହିଛି। ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ ପରେ ସମାପ୍ତ ହେବ। ଏହାପରେ ଦଳକୁ ନୂଆ କୋଚ୍ ମିଳିବ ବୋଲି ଆଶା କରାଯାଉଛି। ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।